ହାଏ, ମୁଁ ସୁଶାନ୍ତ। ଆଜି ଆପଣମାନଙ୍କୁ ମୁଁ ବସ୍ତୁତ ସଂଖ୍ୟା, ପରମାଣୁ କ୍ରମାଙ୍କ, ନ୍ୟୁଟ୍ରନ୍ ଏବଂ ଆଇସୋଟୋପ୍, ଆଇସୋଟୋପ୍ର ଆପ୍ଲିକେସନ୍ ଏବଂ ଆଇସୋବାର ବିଷୟରେ କହିବି। ତ ପ୍ରଥମେ ପରମାଣୁ କ୍ରମାଙ୍କ। ତ ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ ନା କୌଣସି ମୌଳିକର ଥିବା ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ ବୋଲି କୁହାଯାଏ। ଅର୍ଥାତ୍ ଯଦି ଦେଖିବେ, ହାଇଡ୍ରୋଜେନର ପ୍ରୋଟନ୍ ସଂଖ୍ୟା ହେଉଛି 1, ତେଣୁକରି ଏହାର ପରମାଣୁ କ୍ରମାଙ୍କ ହେଉଛି 1 ଏବଂ ହିଲିୟମର ସେହିପରି ପ୍ରୋଟନ୍ ସଂଖ୍ୟା ହେଉଛି 2 ଏବଂ ଏହାର ପରମାଣୁ କ୍ରମାଙ୍କ ହେଉଛି 2। ସେହିପରି ଯଦି ମୁଁ ଲିଥିୟମର କହିବି, ଲିଥିୟମର ମଧ୍ୟ ପ୍ରୋଟନ୍ ସଂଖ୍ୟା ହେଉଛି 3, ତେଣୁକରି ଏହାର ପରମାଣୁ କ୍ରମାଙ୍କ ହେଉଛି 3। ତ ଏହିପରି ଭାବରେ ଅଲଗା ଅଲଗା ମୌଳିକର ଦେଖନ୍ତୁ, ହାଇଡ୍ରୋଜେନର ଗୋଟିଏ ପ୍ରୋଟନ୍, ତେଣୁକରି ତାର ପରମାଣୁ କ୍ରମାଙ୍କ 1, ହିଲିୟମର 2, ତେଣୁକରି 2, ଲିଥିୟମର 3, ତେଣୁକରି 3। ତ ବିଭିନ୍ନ ମୌଳିକର ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ହୋଇଥାଏ ଏବଂ ଗୋଟେ ମୌଳିକର ଗୋଟିଏ ହିଁ ପରମାଣୁ କ୍ରମାଙ୍କ ହୋଇଥାଏ ଏବଂ ଏହାକୁ ସିମ୍ବଲରେ ଜେଡ୍ ଦ୍ୱାରା ଲେଖାଯାଏ, ସ୍ମଲ୍ ଜେଡ୍। ଅର୍ଥାତ୍ ଯଦି ମୁଁ ଲେଖିବି, ଦେଖନ୍ତୁ, ଲିଥିୟମର ପରମାଣୁ କ୍ରମାଙ୍କ କେତେ ନା 3। ତ ଏଠାରେ ଆମେ ଏଲ୍ ଜେଡ୍ ମଧ୍ୟ ଲେଖିପାରିବା ବା L Z equal to 3 ଏହିପରି ମଧ୍ୟ ଲେଖିପାରିବା। ଅର୍ଥାତ୍ ଏହାକୁ ସିମ୍ବଲରେ, ପରମାଣୁ କ୍ରମାଙ୍କକୁ ସିମ୍ବଲରେ କ'ଣ ଲେଖାଯାଏ ନା ଜେଡ୍ ଦ୍ୱାରା ଲେଖାଯାଏ। ସେହିପରି ମୁଁ ତ ଇଲେକ୍ଟ୍ରନ୍ କଥା କହିଦେଇଛି। ପ୍ରୋଟନ୍ ଯେତିକ ଥାଏ, ଇଲେକ୍ଟ୍ରନ୍ ମଧ୍ୟ ମୌଳିକରେ ସେତିକ ହିଁ ଥାଏ। ତେଣୁକରି ପ୍ରୋଟନ୍ ଯେତିକ, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସେତିକ। ଅର୍ଥାତ୍ ଆମେ କହିପାରିବା ପରମାଣୁ କ୍ରମାଙ୍କ ଜେଡ୍ ଯେତିକ ହୋଇଥାଏ, ପ୍ରୋଟନ୍ ସଂଖ୍ୟା ମଧ୍ୟ ସେତିକ ହୋଇଥାଏ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସେତିକ ହୋଇଥାଏ। ଯେକୌଣସି ମୌଳିକର ଯେତେ ତାର ପରମାଣୁ କ୍ରମାଙ୍କ ହୋଇଥିବ, ତାର ପ୍ରୋଟନ୍ ମଧ୍ୟ ସେତିକ, ତାର ଇଲେକ୍ଟ୍ରନ୍ ମଧ୍ୟ ସେତିକ। ନ୍ୟୁଟ୍ରନ୍ ସଂଖ୍ୟା। ତ ନ୍ୟୁଟ୍ରନ୍ ସଂଖ୍ୟା ମୁଁ ଆପଣମାନଙ୍କୁ ତାର ଫର୍ମୁଲା କହିଦେଇଛି, ନ୍ୟୁଟ୍ରନ୍ କିପରି ବାହାର କରାଯାଏ। ଯଦି ଆପଣ ଦେଖିନାହାନ୍ତି, ସେଠାରେ ଯାଇକି ଦେଖିପାରିବେ। ତ ଆପଣ 30ଟି ମୌଳିକକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ସେଗୁଡ଼ିକର ପରମାଣୁ କ୍ରମାଙ୍କ, ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍ ସଂଖ୍ୟା ସେଇ ସିରିଏଲି ଯଦି ଆପଣ ମନେ ରଖୁଛନ୍ତି, ସେଇଥିରୁ ଜାଣିପାରିବେ ଏବଂ ସେଇଥିରୁ ଆପଣ ଫର୍ମୁଲା ପକାଇକି ଆପଣ ନ୍ୟୁଟ୍ରନ୍ ସଂଖ୍ୟା ମଧ୍ୟ ଜାଣିପାରିବେ। ତାହା ମୁଁ ଅନ୍ୟ ଭିଡ଼ିଓରେ କହିଦେଇଛି, ତଥାପି ଏଠାରେ ମୁଁ ଆଉ ଥରେ କହିଦେବି। ମାତ୍ର ତା ପୂର୍ବରୁ ତାର ଲିଷ୍ଟଟିକୁ ଦେଖନ୍ତୁ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc. ତ ମୋର ମଧ୍ୟ ଏହିପରି ମନେ ରହିଯାଇଛି। ଆପଣ ମଧ୍ୟ ଯଦି ପ୍ରତ୍ୟେକ ଦିନ ଏହିପରି କିଛି ପ୍ରାକ୍ଟିସ୍ କରିବେ, ଆଟଲିଷ୍ଟ 10 ଦିନ କି 15 ଦିନ ଯଦି ଆପଣ ପ୍ରାକ୍ଟିସ୍ କରିବେ ଓ ଦୁଇଥର ଲେଖା ପଢ଼ିବେ, ତେବେ ଆପଣଙ୍କର ମଧ୍ୟ ମନେ ରହିଯିବ। ମାତ୍ର ଆପଣଙ୍କର ମନେ ରଖିବା ଦ୍ୱାରା ଏହା ଆପଣଙ୍କୁ ଆଗାମୀ ସମୟରେ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ତାପରେ ଜାଣିବା ବସ୍ତୁତ ସଂଖ୍ୟା। ବସ୍ତୁତ ସଂଖ୍ୟା କାହାକୁ କୁହାଯାଏ? ତ ଏହାକୁ ସିମ୍ବଲରେ ଏ ଦ୍ୱାରା ଲେଖାଯାଏ। ଇଂଲିଶରେ ଯେହେତୁ କୁହାଯାଏ ଆଟମିକ୍ ନମ୍ବର, ତେଣୁକରି ତାର ପ୍ରଥମ ଲେଟର ଏ ଅନୁସାରେ ଏହାକୁ ଏ ବୋଲି ଲେଖାଯାଏ। ତ ବସ୍ତୁତ ସଂଖ୍ୟା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ଯେ ପ୍ରୋଟନ୍, ଇଲେକ୍ଟ୍ରନ୍ ଏବଂ ନ୍ୟୁଟ୍ରନ୍ ରହିଥାଏ କୌଣସି ପରମାଣୁରେ। ତ ଏଠାରେ ଇଲେକ୍ଟ୍ରନ୍ର ବସ୍ତୁତ ସଂଖ୍ୟା ବହୁତ ନଗ୍ନ, ଅର୍ଥାତ୍ ପ୍ରୋଟନ୍ ଅପେକ୍ଷା ଇଲେକ୍ଟ୍ରନ୍ର ବସ୍ତୁତ କେତେ କମ୍ ନା 1837 ଗୁଣ କମ୍। ଯଦି ଏତେ କମ୍ ୟା ଅପେକ୍ଷା ବସ୍ତୁତ, ତେଣୁକରି ଆମେ ସବୁବେଳେ ଏହି ଇଲେକ୍ଟ୍ରନ୍ର ବସ୍ତୁତକୁ ମାଇନସ୍ କରିଦେଇଥାଉ, ଅର୍ଥାତ୍ ତାକୁ ଆମେ ଧରି ନଥାଉ କେବଳ। ତେଣୁକରି କୌଣସି ମୌଳିକର ଯଦି ଆମେ ବସ୍ତୁତ ବାହାର କରିବା, ତେବେ ଏହି ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ର ବସ୍ତୁତର ଯୋଗଫଳକୁ ଆମେ ତାର ବସ୍ତୁତ ସଂଖ୍ୟା ବୋଲି କହିବା। ତେଣୁକରି ଏଠାରେ ବସ୍ତୁତ ସଂଖ୍ୟା ଆମେ କାହାକୁ କହିପାରିବା? A is equal to N plus P, ଅର୍ଥାତ୍ ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍। ଏବଂ ନ୍ୟୁଟ୍ରନ୍ ଏବଂ ପ୍ରୋଟନ୍ର ପ୍ରାୟତଃ ବସ୍ତୁତ ସଂଖ୍ୟା ପାଖାପାଖି ସମାନ ଏବଂ ତାହା ମୁଁ ସମ୍ପୂର୍ଣ୍ଣ କହିସାରିଛି ପୂର୍ବ ଭିଡ଼ିଓରେ, ଆପଣ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଉଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର ପ୍ରୋଟନ୍ ଥାଏ 7ଟି ଏବଂ ଇଲେକ୍ଟ୍ରନ୍ ଥାଏ 7ଟି ଏବଂ ନ୍ୟୁଟ୍ରନ୍ ମଧ୍ୟ ଥାଏ 7ଟି। ତେବେ ଆମର ବସ୍ତୁତ ଏ ବାହାର କରିବା। ଏ ସମାନ କ'ଣ? P plus N, small n, ଏହା ସ୍ମଲ୍ ଏନ୍, ପି ପ୍ଲସ୍ ଏନ୍। ତେବେ 7 plus 7 equal to 14। ଏହା ହେଇଗଲା ବସ୍ତୁତ ସଂଖ୍ୟା, ଅର୍ଥାତ୍ ନାଇଟ୍ରୋଜେନ୍ର ବସ୍ତୁତ ସଂଖ୍ୟା ହେଉଛି 14। ଏ ହେଉଛି 14। ସେହିପରି ଯଦି ମୁଁ କହିବି ହିଲିୟମ୍, ହିଲିୟମର ନ୍ୟୁଟ୍ରନ୍ ସଂଖ୍ୟା କେତେ ନା 2 ଏବଂ ତାହାର ପ୍ରୋଟନ୍ ସଂଖ୍ୟା କେତେ ନା 2। ତେଣୁକରି ଏଠି ଆମେ ତାର କହିପାରିବା ବସ୍ତୁତ ହେଉଛି A equal to 2 plus 2 equal to 4। ତାପରେ ଦେଖିବା ଲିଥିୟମ୍। ତ ଲିଥିୟମର ନ୍ୟୁଟ୍ରନ୍ ସଂଖ୍ୟା କେତେ ନା 4 ଏବଂ ଏହାର ପ୍ରୋଟନ୍ ସଂଖ୍ୟା କେତେ ନା 3। ତ ଲିଥିୟମର ତେବେ ଆଟମିକ୍ ନମ୍ବର ବା ଆମେ କହିପାରିବା ବସ୍ତୁତ ସଂଖ୍ୟା କେତେ? ଏ ଇକ୍ୱାଲ୍ ଟୁ ନା ଏନ୍ ପ୍ଲସ୍ ପି, ଅର୍ଥାତ୍ 4 ପ୍ଲସ୍ 3 ସମାନ 7। ତ ଏହା ହେଇଗଲା ଆମେ ବସ୍ତୁତ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ ଆପଣମାନଙ୍କୁ କହିଦେଲି। ତ ଯଦି ଏହିଠାରେ ହିଁ ଆପଣଙ୍କୁ ଆଉ ଗୋଟେ ଥରେ ଫର୍ମୁଲାଟା କହିଦେଉଛି, ତ ଏହିଠାରେ ଏଇ ଫର୍ମୁଲାକୁ ହିଁ ଦେଖନ୍ତୁ, A equal to N plus P। ତେବେ ଯଦି ମୁଁ ନ୍ୟୁଟ୍ରନ୍ ସଂଖ୍ୟା ଜାଣିବା ପାଇଁ ଚାହିଁବି, କୌଣସି ମୌଳିକର ନ୍ୟୁଟ୍ରନ୍ ସଂଖ୍ୟା ଜାଣିବା ପାଇଁ ଚାହିଁବି, ତେବେ କ'ଣ ହେଇଯାଏ ସେଠାରେ formula N equal to A minus P। କାରଣ ଏହି ଏଟି ବସ୍ତୁତ ସଂଖ୍ୟାଟି ଆମେ କିପରି କାଲକୁଲେଟ୍ କରାଯାଏ ତାହା ଜାଣିନେଲେ, କିନ୍ତୁ ଏଇ ବସ୍ତୁତ ସଂଖ୍ୟା ମନେ ରଖିବା ପାଇଁ 1ରୁ 30 ପର୍ଯ୍ୟନ୍ତ ଗୋଟିଏ ଫର୍ମୁଲା ଅଛି ଏବଂ ସେଇ ଫର୍ମୁଲା ଅନୁସାରେ ଆପଣ ଏଇ ବସ୍ତୁତ ସଂଖ୍ୟାକୁ ଆରାମସେ ମନେ ରଖିଦେଇପାରିବେ। ଏବଂ ଯଦି ବସ୍ତୁତ ତ ମନେ ରଖିଯିବ, ସେଇ ଅନୁସାରେ ଯଦି ବସ୍ତୁତ ମନେ ରଖିଲେ ଏବଂ ପ୍ରୋଟନ୍ ସଂଖ୍ୟା ତ ପରମାଣୁ କ୍ରମାଙ୍କ ଅନୁସାରେ ହେଉଛି, ତେଣୁକରି ସେଇଠାରେ ଆପଣ ଏଇ ଫର୍ମୁଲା ପକାଇକି ନ୍ୟୁଟ୍ରନ୍ ସଂଖ୍ୟା କାଢ଼ିପାରିବେ। ଏବଂ ଯଦି ସେଇ ଫର୍ମୁଲା ଦେଖିନାହାନ୍ତି, ନିହାତି ଯାଇ ଥରେ ପ୍ଲେଲିଷ୍ଟରେ ଚେକ୍ କରନ୍ତୁ। ତାପରେ ଆଉ ଗୋଟିଏ କଥା ଦେଖନ୍ତୁ, ଏହାକୁ ସଂକେତରେ କିପରି ଲେଖାଯାଏ। ଯେପରି ମୁଁ କହିଲି ନାଇଟ୍ରୋଜେନ୍ ରହୁଛି ପରମାଣୁ କ୍ରମାଙ୍କ 7, ଜେଡ଼୍ଟା ଏଇଠି ତଳେ ଲେଖାଯାଏ ଏହିପରି 7, ଏବଂ ତାର ବସ୍ତୁତ ସଂଖ୍ୟା କେତେ 14, ଏହାକୁ ଏହିପରି ଲେଖାଯାଏ 7 14। ଅର୍ଥାତ୍ ମୁଁ କହିପାରିବି ଯେକୌଣସି ମୌଳିକର ଯେହେତୁ ଆପଣ ଲେଖିବେ, ତେଣୁକରି ମୁଁ ମୌଳିକର ନାମଟିକୁ ଏକ୍ସ ଯଦି ଲେଖିଦେବି, ଉପରେ ଏ ଏବଂ ତଳେ ଜେଡ଼୍ ଏହିପରି ଲେଖାଯାଏ। ତ ଉପରେ ରହିବ ଏଠାରେ ଆଟମିକ୍ ନମ୍ବର ବା ବସ୍ତୁତ ସଂଖ୍ୟା ଏବଂ ଏହା ହେଉଛି ଜେଡ଼୍ ହେଉଛି ପରମାଣୁ କ୍ରମାଙ୍କ। ତ ଏହିପରି ଭାବରେ ଆପଣ ଲେଖିପାରିବେ। ଏକ୍ସ ହେଉଛି କ'ଣ ନା ଯେକୌଣସି ମୌଳିକର ନାମ। ତାପରେ ଜାଣିବା ଆଇସୋଟପ୍ସ। ତ ଆଇସୋଟପ୍ସ କାହାକୁ କୁହାଯାଏ? ଦେଖନ୍ତୁ, କୌଣସି ମୌଳିକର ପରମାଣୁ କ୍ରମାଙ୍କ ସମାନ ଥାଇ ତାର ଯଦି ବସ୍ତୁତ ସଂଖ୍ୟା ଭିନ୍ନ ଥିବ, ତେବେ ତାହାକୁ ଆଇସୋଟୋପ୍ ବୋଲି କୁହାଯାଏ। ଦେଖନ୍ତୁ, ମୁଁ ପ୍ରଥମେ ଯଦି କିଛି ଉଦାହରଣ ଦେବି ତେବେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଯଦି ଗୋଟିଏ ମୌଳିକ ଏକ୍ସ କହିଲି ଏବଂ ତାହାର ପରମାଣୁ କ୍ରମାଙ୍କ ଯଦି ଜେଡ଼୍ ଅଛି, ତେବେ ତାର ବସ୍ତୁତ ସଂଖ୍ୟା ଏଠାରେ ଏ ଲେଖୁଥିଲୁ। ଏବଂ ଯଦି ଆଉ ଗୋଟିଏ ମୌଳିକ ଅଛି, ତାର ମଧ୍ୟ ବସ୍ତୁତ ସଂଖ୍ୟା ସରି ପରମାଣୁ କ୍ରମାଙ୍କ ଜେଡ଼୍, ମାତ୍ର ବସ୍ତୁତ ସଂଖ୍ୟା କ'ଣ ହେଇଗଲା ଏ ପ୍ଲସ୍ 1, ବା ଆମେ କହିପାରିବା ଏକ୍ସ ଏଠାରେ ଜେଡ଼୍ ରହିଲା, ଏଠାରେ ଏ ମାଇନସ୍ 1, ବା ଏକ୍ସ ଏଠାରେ ଜେଡ଼୍ ରହିଲା, ଏଠାରେ ଏ ପ୍ଲସ୍ 2। ଦେଖନ୍ତୁ, ଅର୍ଥାତ୍ ଏହି ଚାରୋଟି ଯାକ ମୌଳିକର ଦେଖିବେ ଯଦି ଏଠାରେ ମଧ୍ୟ ଜେଡ଼୍, ଏଠାରେ ମଧ୍ୟ ଜେଡ଼୍, ଏଠାରେ ମଧ୍ୟ ଜେଡ଼୍, ଏଠାରେ ମଧ୍ୟ ଜେଡ଼୍, ଅର୍ଥାତ୍ ପରମାଣୁ କ୍ରମାଙ୍କ ସମାନ ଥାଇ ଯଦି ବସ୍ତୁତ ସଂଖ୍ୟା ଭିନ୍ନ ରହିଲା, ଏଠାରେ ଏ ଅଛି, ଏଠାରେ ଏ ପ୍ଲସ୍ 1, ଏଠାରେ ଏ ମାଇନସ୍ 1, ଏଠାରେ ଏ ପ୍ଲସ୍ 2। ତ ଏଇଠୁ ବୁଝିପାରିଲେ ଯେ କ'ଣ ନା କୌଣସି ମୌଳିକର ପରମାଣୁ କ୍ରମାଙ୍କ ସମାନ ଥାଇ ଯଦି ବସ୍ତୁତ ସଂଖ୍ୟା ଭିନ୍ନ ଥିବ, ତେବେ ତାହାକୁ ଆଇସୋଟୋପ୍ ବୋଲି କୁହାଯାଏ। ଯେପରି ଆମେ କହିପାରିବା ହାଇଡ୍ରୋଜେନର ଅଛି 1 1 ଏବଂ ହାଇଡ୍ରୋଜେନ୍ 1 2, ସେହିପରି ହାଇଡ୍ରୋଜେନ୍ 1 3। ତ ଏଗୁଡ଼ିକ ହାଇଡ୍ରୋଜେନର ତିନୋଟି ଆଇସୋଟୋପ୍। ତ ଏହାକୁ ପ୍ରୋଟିୟମ୍ ବୋଲି କୁହାଯାଏ ଏବଂ ଏହାକୁ ଡ୍ୟୁଟ୍ରିୟମ୍ ବୋଲି କୁହାଯାଏ ଏବଂ ଏହାକୁ ଟ୍ରିଟିୟମ୍ ବୋଲି କୁହାଯାଏ। ତାପରେ ଯଦି ଦେଖିବା ନାଇଟ୍ରୋଜେନର ଦୁଇଟି ଆଇସୋଟୋପ୍ ରହିଥାଏ, ଗୋଟିଏ ହେଉଛି N714 ଏବଂ ଆଉ ଗୋଟିଏ ହେଉଛି N715। ସେହିପରି ଅକ୍ସିଜେନରେ ତିନୋଟି ଆଇସୋଟୋପ୍ ରହିଥାଏ, କ'ଣ ନା ଅକ୍ସିଜେନ୍ O8 16 ଏବଂ ଆଉ ଗୋଟିଏ ହେଉଛି O8 17 ଏବଂ ଆଉ ଗୋଟିଏ ହେଉଛି O8 18। ତ ଏଥିରୁ ଆପଣ ଜାଣିପାରୁଛନ୍ତି ଯେ ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ ସଂଖ୍ୟା ଏଠାରେ ଭିନ୍ନ ରହିଛି। ତ ଏଗୁଡ଼ିକ ହେଉଛି ଆଇସୋଟୋପ୍। ତାପରେ ଜାଣିବା ଆଇସୋଟୋପ୍ର ୟୁଜେସ୍ ବା ଆପ୍ଲିକେସନ୍। ତ ଦେଖନ୍ତୁ, ପ୍ରଥମେ ମୁଁ କହିବି ୟୁରାନିୟମ୍। ତ ୟୁରାନିୟମର ଆଇସୋଟୋପକୁ କେଉଁଥିରେ ବ୍ୟବହାର କରାଯାଏ ନା ନ୍ୟୁକ୍ଲିୟର ରିଏକ୍ଟାଣ୍ଟରେ ତାହାକୁ ଜାଳେଣୀ ରୂପରେ ବ୍ୟବହାର କରାଯାଏ। ତାପରେ ଆସିଲା ଆୟୋଡିନ୍। ଆୟୋଡିନର ଆଇସୋଟୋପକୁ ଥାଇରଏଡ଼ ଗ୍ରନ୍ଥିର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଆପଣ ଜାଣିଛନ୍ତି ଥାଇରଏଡ଼ କ'ଣ ପାଇଁ ହେଇଥାଏ ନା ଆୟୋଡିନ୍ ଯୋଗୁଁ ହେଇଥାଏ। ତେଣୁକରି ଥାଇରଏଡ଼ ଗ୍ରନ୍ଥିର ଚିକିତ୍ସା ପାଇଁ ଆୟୋଡିନର ଆଇସୋଟୋପକୁ ବ୍ୟବହାର କରାଯାଏ। ତାପରେ ଆସିଲା କୋବାଲ୍ଟ। ତ କୋବାଲ୍ଟକୁ କେଉଁଥିପାଇଁ ବ୍ୟବହାର କରାଯାଏ ନା କୋବାଲ୍ଟକୁ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ତାପରେ 4 ନମ୍ବରରେ ଆମେ ଆଉ କିଛି ଅନ୍ୟାନ୍ୟ କହିପାରିବା। ଅନ୍ୟାନ୍ୟ ରହିଥାଏ ଆଇସୋଟୋପ୍ ତା ଏବଂ ସେଇଗୁଡ଼ିକୁ ଆମେ କେଉଁଥିରେ ବ୍ୟବହାର କରିଥାଉ ନା ଶିଳ୍ପ କ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତ ଏଇଗୁଡ଼ିକ ଥିଲା ତାର ଚାରୋଟି ଆପ୍ଲିକେସନ୍। ତାପରେ ଜାଣିବା ଆଇସୋବାର ବିଷୟରେ। ତ ଆଇସୋବାର ହେଉଛି ଆଇସୋଟୋପ୍ର ଠିକ୍ ଉଲ୍ଟା। ଉଲ୍ଟା କହିଲେ ଆଇସୋଟୋପ୍ କ'ଣ କହିଥିଲେ ନା କୌଣସି ମୌଳିକର ତାର ପରମାଣୁ କ୍ରମାଙ୍କ ସମାନ ଥାଇ ତାର ଯେତେବେଳେ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହେଉଥିଲା, ସେତେବେଳେ ଆମେ ତାହାକୁ ଆଇସୋଟୋପ୍ ବୋଲି କହୁଥିଲୁ। ହେଲେ ଯେତେବେଳେ କୌଣସି ମୌଳିକର ବସ୍ତୁତ୍ୱ ସଂଖ୍ୟା ସମାନ, ଏଇ ଏଟି ସମାନ ଥିବ, ମାତ୍ର ଗୋଟିଏ ଜେଡ୍ ଥିବ ଏବଂ ଅନ୍ୟଟିରେ Z+2 ବା Z+1 ବା Z+3 ଏହିପରି ଥିବ, ତ ତାହାକୁ ଆମେ କହିବା ଆଇସୋବାର ବୋଲି କହିବା। ଅର୍ଥାତ୍ ଏ ସମାନ, ଅର୍ଥାତ୍ ବସ୍ତୁତ୍ୱ ସଂଖ୍ୟା ସମାନ ଥାଇ ତାର ପରମାଣୁ କ୍ରମାଙ୍କ ଯଦି ଭିନ୍ନ ରହିବ, ତାହାକୁ ଆଇସୋବାର ବୋଲି କହିବା। ଦେଖନ୍ତୁ, ସେହିପରି କାହାର ହେଇପାରିବ ନା ଗୋଟିଏ ପଟାସିୟମ୍ ଅଛି। ପଟାସିୟମର ତିନୋଟି ଆଇସୋଟୋପ୍ ଅଛି। କ'ଣ କ'ଣ? 1939, ତାପରେ ଆସିବ କେର ଆଉ ଗୋଟିଏ 1940, ଆଉ ଗୋଟେ ଆସିବ 1941। ତ ଏଗୁଡ଼ିକୁ ଆଇସୋଟୋପ୍। ଆଇସୋଟୋପ୍ ଜାଣିଥିଲେ ମୁଁ କାହିଁକି ଆଇସୋଟୋପ୍ର ନାମ କହିଲି ପଟାସିୟମ୍। ଏଇ ଯେଉଁ ଦେଖିଲେ ଆଇସୋଟୋପ୍, ଏଇ ମଝି ଯେଉଁ ପଟାସିୟମର K 1940, ଏହାର ବସ୍ତୁତ୍ୱ ସଂଖ୍ୟା 40। ମାତ୍ର ଆଉ ଗୋଟିଏ ଅଛି ଯାହାର ବସ୍ତୁତ୍ୱ ସଂଖ୍ୟା କିଏ ନା କାଲସିୟମ୍। କାଲସିୟମର ମଧ୍ୟ ବସ୍ତୁତ୍ୱ ସଂଖ୍ୟା 40, ଅର୍ଥାତ୍ ତାହାର ପରମାଣୁ କ୍ରମାଙ୍କ କେତେ ନା 20। ତେଣୁକରି ଦେଖନ୍ତୁ, ଏଇ ଦୁଇଟିକୁ ଯଦି ଦେଖିବେ, ଏଠାରେ K 1940 ଅଛି, ଏଠାରେ K 2040, ଅର୍ଥାତ୍ ଏ ଏଠାରେ କନଷ୍ଟାଣ୍ଟ ରହିଛି, ଏ କନଷ୍ଟାଣ୍ଟ ରହିଛି, ମାତ୍ର ଜେଡ୍ ଏଠାରେ ଭିନ୍ନ ରହିଛି। ତେଣୁକରି ଏହା ହେଉଛି ତାର ଉଲ୍ଟା। କ'ଣ ନା ବସ୍ତୁତ୍ୱ ସଂଖ୍ୟା ସମାନ ଥାଇ ଯଦି ପରମାଣୁ କ୍ରମାଙ୍କ ଭିନ୍ନ ହେଲା, ତେବେ ତାହାକୁ ଆମେ ଆଇସୋବାର ବୋଲି କହିବା। ମାତ୍ର କିଛି ମୌଳିକର ବସ୍ତୁତ୍ୱ ସଂଖ୍ୟାକୁ କିପରି ଧରାଯାଏ ଦେଖନ୍ତୁ। ମୁଁ ଯଦି କହିବି, ଯେପରି ଆଇସୋଟୋପ୍ ଦୁଇଟି ଅଛି କ୍ଲୋରିନ୍ର, ଗୋଟିଏ ହେଉଛି 1735 ଏବଂ ଆଉ ଗୋଟିଏ ହେଉଛି 1737। ତ ଦେଖନ୍ତୁ, ଏଠାରେ ଦୁଇଟି ଅଛି। ତ ଏଇଠାରେ ଆମେ କାହାକୁ ବା କେତେ ଧରିବା, ଏହାର ବସ୍ତୁତ୍ୱ ସଂଖ୍ୟା, ଏହାର ପ୍ରକୃତ ବସ୍ତୁତ୍ୱ ସଂଖ୍ୟା କେତେ ଧରିବା, ତ ତାହାକୁ କିପରି ନିର୍ଣ୍ଣୟ କରାଯାଏ? ତ ଏଇ ଯେଉଁ କହିଲି, ଏଇ ପ୍ରଥମ କ୍ଲୋରିନ୍ଟି 1735, ଏହା ଅଧିକ ପରିମାଣରେ ମିଳେ, 75%, ଏବଂ ଏହା କେତେ ମିଳେ ନା ଏହା ମିଳେ ଆମକୁ 25%। ତ ଏଠାରେ ତେବେ କିପରି କାଲକୁଲେଟ୍ କରିବା ଦେଖନ୍ତୁ। ବସ୍ତୁତ୍ୱ ସଂଖ୍ୟା 35, ତେଣୁକରି 35 ଇଣ୍ଟୁ 75% ଅର୍ଥାତ୍ କ'ଣ 75%, ତ 75% ପ୍ଲସ୍ କିଏ ନା ଏଟା କେତେ 37 ଅଛି, ତ 37 ଇଣ୍ଟୁ 25%, 25%। ତ ଦେଖନ୍ତୁ, 35 ଇଣ୍ଟୁ 75% ଅର୍ଥାତ୍ କେତେ 75/100। ତ ଏହା ସେହିପରି ଏଟା ପ୍ଲସ୍ ଚିହ୍ନ ଜାଣିପାରିବେ କି ନାହିଁ। ତ ତାପରେ ଏହା ହେଉଛି 37, ତ 37 ଇଣ୍ଟୁ 25% ଅର୍ଥାତ୍ 25/100। ତ ଦେଖନ୍ତୁ, ଏହାକୁ ଯଦି ଆମେ ଏବେ କାଟିବା, ଦେଖନ୍ତୁ, ଏହା କାଟିବି ଯଦି 5ରେ କାଟିଲି, 5 ସତାଂ 35, ତାପରେ ହେଇଗଲା 5, ଏହା 20, ଏବଂ ଏହା ତାପରେ ଆଉ ଥରେ ଯଦି 5 ଚଉ 20, ଏହା 5ରେ କାଟିଲେ ହେଇଗଲା 5 କେ 5 15। ତେବେ ଏହାକୁ ପୁନଶ୍ଚ ସେହିପରି ଯଦି କାଟିବା, 25 କେ 25, 25 ଚଉ 100, ତେବେ କେତେ ହେଇଗଲା ଦେଖନ୍ତୁ, 7 15, 15 ଶତାଂଶ 105 ବାଇ 4 ପ୍ଲସ୍ ଏଠାରେ କେତେ ଦେଖନ୍ତୁ, 37 ଇଣ୍ଟୁ 1, 37 ବାଇ 4। ତ ଯଦି ଏହା ଏଠାରେ ଦେଖିବେ, ଲସାଗୁ ହେଇଯିବ 4, ଲସାଗୁ 4 ହେଲା, ଯୋଗ କରିଦେଲେ କେତେ ହେଇଯିବ 105 37 142। ତେବେ ଯଦି ଏହାକୁ ଡିଭାଇଡ଼ କରିବେ, ଦେଖିବେ କେତେ ହେଇଯିବ 35.5। ତ 35.5, ତ ଏହାକୁ ହିଁ ବସ୍ତୁତ୍ୱ ସଂଖ୍ୟା ବୋଲି ଧରାଯାଏ। ଏହିପରି ହାରାହାରି ନିର୍ଣ୍ଣୟ କରାଯାଏ ଏବଂ ତାପରେ ଯାହା ବି ବାହାରିବ ତାହାକୁ ଆମେ ତାର ବସ୍ତୁତ୍ୱ ସଂଖ୍ୟା ବୋଲି ଧରିଥାଉ।